ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଟାଇମ୍ ଆସିକି ଏବେ 10ଟା ହେଇଗଲାଣି। ମୁଁ ଟିକେ ମାର୍କେଟ ଯାଉଛି ମୋ ଭଉଣୀକି ନେଇକି, ତାର କ'ଣ ସପିଂ କରିବାର ଅଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ମାର୍କେଟ ଯିବେ। ଯିବା ମ୍ୟାଡ଼ାମ୍, ଜଲ୍ଦି ଜଲ୍ଦି, ନହେଲେ ମୁଁ ଯିବି ହେରି ଯାଉଛି। ମୁଁ ଏବେ ଚୁଡ଼ି ଦୋକାନରେ ଆସିକି ପହଞ୍ଚି ଯାଇଛି। କିଛି ନାହିଁ, ବାସ୍ ଅଳ୍ପ କିଛି ନେବାର ଅଛି, ଏମିତି ମେହେନ୍ଦି। ପ୍ରବଳ ଗହଳି। ମୁଁ ନେଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଆଜିରୁ ତ ରଜ ଷ୍ଟାର୍ଟ ହେଇଗଲା। ଆଜି ସଜବାଜ। ତ ସଜବାଜ କ'ଣ ହେବି, ଖାଲି ଏମିତି ବାସ୍ ମୁଣ୍ଡ ଧୋଇ ଦେଇଛି ବାସ୍। ଏବେ ମେହେନ୍ଦି କରିବାକୁ ଆସିଛି ଆମ ଘର ପାଖକୁ। ଗୋଟେ ପିଲା ମିଲି ଅଛି, ମୋ ସାନ ଭଉଣୀ ହେବ, ପୁରା ମସ୍ତ ମେହେନ୍ଦି କରେ। ଆପଣମାନଙ୍କର ଯାହାର ବି ଦରକାର ନା, ସେ ମେହେନ୍ଦି କରିବାକୁ ବି ଯାଉଛି, ବ୍ରାଇଡ଼ାଲ୍ ମେହେନ୍ଦି। ମୁଁ ଆପଣମାନଙ୍କୁ ଫଟୋ ନିଶ୍ଚିନ୍ତ ଦେବି ସେ କରିସାରିଲା ପରେ। ତ ଆପଣମାନେ ମୋତେ କହିବେ, ମୁଁ ତାକୁ ନିଶ୍ଚୟ ଆପଣମାନଙ୍କ ପାଖକୁ ପଠେଇବି। ତ ସେ ଲାଜ କରୁଛି, ସେ ଜମା ଆସୁନି। ଯଦି ହେଲା ତ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ଖାଲି ମେହେନ୍ଦି ଦେଖେଇ ପାରିବି। ଆଉ ଚାଲନ୍ତୁ, ମୁଁ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୋର ମେହେନ୍ଦି ଚାଲିଛି। ମିଲି ମ୍ୟାଡ଼ାମ୍ ମୋର ମେହେନ୍ଦି କରିଦେଉଛନ୍ତି। ଭାଉଜ ପଳେଇଲେ ଜାଣିକି, ଭାଉଜ ମଜା ଲଗାଉଛନ୍ତି। ତ ଆପଣମାନଙ୍କର ଯାହା ବି ବ୍ରାଇଡ଼ାଲ୍ ମେହେନ୍ଦି ଦରକାର ନା, ୟା ସହିତ କଣ୍ଟାକ୍ଟ କରିବେ। ୟାର ଇନଷ୍ଟା ଆଇଡ଼ି ବି ଅଛି, ଇନଷ୍ଟା ଆଇଡ଼ି ମିଲି ମେହେନ୍ଦି ଆର୍ଟ ଅଛି, ଆପଣ ଯାଇକି ଦେଖି ବି ପାରିବେ। ତ ଦେଖନ୍ତୁ, ମୋର ଏବେ ଦୁଇଟାକ ହାତ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ମୋର ହାତ ଦୁଇଟାକ କମ୍ପ୍ଲିଟ୍ ହେଇଯାଇଛି। ବହୁତ ବଢ଼ିଆ ସେ ମିଲି ପୁରା ମେହେନ୍ଦି ଲଗେଇ ଦେଇଛି। ଏଠି ମୋ ହଜବେଣ୍ଡଙ୍କ ନାଁ ବି ଲେଖିଦେଇଛି, ଲିପୁ। ତ ବହୁତ ବଢ଼ିଆ କରିଛି। ମୋର ଏବେ ରଜ ସଜ ଚାଲିଛି। ମୁଁ ଏବେ ଦେଖିପାରୁଥିବେ ଚୁଡ଼ି ପିନ୍ଧି ସାରିଲିଣି। ତ ଏବେ ସିଟ୍ ମାସ୍କ ଆପ୍ଲାଏ କରିବି, ଏଇଟା ଗାର୍ନିୟରର। ତ ସେଥିପାଇଁ ମୁଁ ବିନ୍ଦି କାଢ଼ି ଦେଇଛି, ଭଲସେ ମୁହଁକୁ ଫେସ୍ ୱାଶ୍ କରିଦେଇଛି ବାସ୍। ତ ଏଇଟାକୁ ମୁଁ ଏବେ ଆପ୍ଲାଏ କରିକି ଦେଖେଇବି। ତ ମୁଁ ଏବେ ଭୂତ ହେଇସାରିଲିଣି। ତ ୟାକୁ କ'ଣ କରିବେ ନା, ଏମିତି ଭଲ ଭାବେ ଆପଣଙ୍କ ମୁହଁ ସେପ୍ ଅନୁସାରେ ଭିଡ଼ିକି ତାକୁ ଆପ୍ଲାଏ କରିଦେବେ। ହେଇଗଲା ଭୂତ। ତ ଚାଲନ୍ତୁ, ୟାକୁ ଆମେ 15 ମିନିଟ୍ ରଖିଦେବା। 15 ମିନିଟ୍ ପରେ ଇଏ ରେଡ଼ି ହେଇଯିବ। ତ ଆମେ ୟାକୁ ଖାଲି ମୁହଁରେ ଟିକେ ମସାଜ କରିଦେଇକି ବାହାର କରିଦେବା। କରେଣ୍ଟ କଟିଗଲା, ତ ମୁଁ ୟାକୁ ବାହାର କରିବାଟା ଆପଣଙ୍କୁ ଦେଖେଇ ପାରିଲିନି। ତାକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ବାହାର କଲି, ତ କରେଣ୍ଟ ଆସି ପଡ଼ିଲା। ତ ଆପଣ ୟାକୁ ଭଲ ଭାବରେ ଏମିତି ମସାଜ କରିଦେବେ ମୁହଁରେ। ତ ଦେଖିପାରୁଥିବେ ମୋର କେମିତି ଗ୍ଲୋ ଦେଖାଯାଉଛି ମୁହଁ। ତ ଏଇ ପୁରା ସ୍କିନ୍ ଆବଜର୍ଭ ହେଇଗଲେ ନା, ଆହୁରି ବହୁତ ହି ବଢ଼ିଆ ଦେଖାଯିବ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ମୋ ମୁହଁରେ ପୁରା ବଢ଼ିଆ ଆସେ ପୁରା ଆବଜର୍ଭ ହେଇଯାଇଛି। ମୋ ମେହେନ୍ଦି ବି ପୁରା ବଢ଼ିଆ ଆସେ ପାଚି ପାଚି ଆସୁଛି। ତ ଏବେ ମୁଁ କ'ଣ କରିବି, ଗୋଟେ ଆଇସ୍ ନେଇ ଆସିଛି, ତାକୁ ବାସ୍ ଏମିତି ମୁହଁରେ ଆପ୍ଲାଏ କରିବି, ହାଲକା ହାଲକା ମସାଜ ଦେବି। ମୋତେ ଆଇସ୍ ବହୁତ ହି ଭଲ। ମୋର ଏବେ ଦେହ ଖରାପ ହେଇଯାଇଥିଲା ନା, ଜ୍ୱର ହେଉଥିଲା, ତ ମୁଁ ଆଉ ଆଇସ୍ ଘଷି ପାରୁନଥିଲି। ତ ଏମିତି ହାଲକା ହାଲକା ମସାଜ ଦେଇଦେବେ। ତ ଦେଖିପାରୁଥିବେ ମୋ ମୁହଁ କେତେ ବ୍ରାଇଟ୍ ଦେଖାଯାଉଛି, ମାନେ କେତେ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଜାଣିନି, କିନ୍ତୁ ରିଅଲରେ ବହୁତ ହି ବଢ଼ିଆ ଦେଖାଯାଉଛି।
ଆପଣଙ୍କୁ ମାନେ ପାର୍ଲର ଯାଇକି କିଛି ଫେସିଆଲ୍ କରିବା ଆବଶ୍ୟକ ନାହିଁ, ଘରେ ବି ଆପଣ କରିପାରିବେ। କିଛି ନାହିଁ, ମୁଁ ଯେଉଁ ହୋମ୍ ରେମିଡ଼ି ଦେଖେଇଥିଲି ହଳଦୀ ବେସନ, ସେଇଟା ବେଷ୍ଟ। ସେଇଟା ସ୍କ୍ରବର୍ ପାଇଁ ବି କାମ କରିବ ଆଉ ଫେସ୍ ପ୍ୟାକ୍ ପାଇଁ ବି କାମ କରିବ। ତ ଯେତେବେଳେ ଆପଣ ମୁହଁ ଧୋଇବେ ନା ସେଇଟା ଲଗେଇକି, ତ ବାସ୍ ହାଲକା ସ୍କ୍ରବ୍ କରିଦେବେ ହଳଦୀ, ବେସନ ଆଉ ଆଲୋଭେରା ଜେଲ୍, ମହୁ, ବାସ୍। ତାକୁ କ'ଣ କରିବେ ନା ହାଲକା ଯେତେବେଳେ ଶୁଖିଯିବ, ଧୋଇବେ ମୁହଁ, ତ ତାକୁ ହାଲକା ମସାଜ କରିଦେବେ, ତ ସିଏ ବହୁତ ହି ଭଲ। ବରଫଟା ଆକ୍ଚୁଆଲି ସରି ଆସିଲାଣି ନା, ସେଥିପାଇଁ ହାତରୁ ଖସି ଯାଉଛି। ମୁଁ ଆଉ ଆପ୍ଲାଏ କରିବିନି, କାହିଁକିନା ମୋ ଦେହ ଖରାପ ହେଇଯିବ, ନହେଲେ ପୁଣି ବହୁତ ଥଣ୍ଡା ହେଇଯିବ। ତ ସରିଗଲା, ଏବେ ହାଲକା ମୁହଁ ପୋଛିଦେବା, ବହୁତ ଓଦା ଅଛି ନା, ଡ୍ୟାବ୍ ଡ୍ୟାବ୍ କରିଦେବା ବାସ୍ ବାସ୍। ଏବେ ବାକି ଯେଉଁ ଏମିତି ଓଦା ଅଛି ନା, ଟିକେ ଟିକେ ହାଲକା ହାଲକା ବରଫର ପାଣି ସବୁ ଲାଗିଛି, ତ ତାକୁ ଆମେ ମନକୁ ହିଁ ଶୁଖିବାକୁ ଦେବା। ତ ଚାଲନ୍ତୁ। ବାସ୍, ମୋର ରଜ ସଜବାଜ ଏତିକି ହିଁ ଥିଲା, କିଛି ବି କରିନି। ବାସ୍ ଖାଲି ଯାହା ମୁଣ୍ଡ ଧୋଇଥିଲି, ବାକି ମେହେନ୍ଦି କରିଥିଲି, ଚୁଡ଼ି ଟିକେ ଯାହା ପିନ୍ଧିଦେଇଛି, ବାସ୍। ଏବେ ଖାଲି ସିଟ୍ ମାସ୍କ ଆପ୍ଲାଏ କରିଦେଇଥିଲି। ତ ରଜ ସଜବାଜ ଖତମ। କାଲି ସକାଳୁ ପହିଲି ରଜ, ତ କାଲି ସକାଳୁ କ'ଣ କେମିତି ଗେଟଅପ୍ ରହୁଛି ମୋର, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଇବି କାଲି କିଛି ନୂଆ ଭିଡ଼ିଓ ସହିତ। ଅପେକ୍ଷା କରିଥାନ୍ତୁ ମୋ ଭିଡ଼ିଓକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚି ପାରିବ। Bye bye, take care, good night.